ପୁଅ, ଗାଡ଼ିଟାକୁ ସାଇଡ୍ କରିଦେଇଥା। ଆଉ ସଟନ ବାହାର ହୋ, ମୁଁ ତ ମଡନ ଯୁଗର ହାଡ଼ି ଦେଖ। ଆଉ ମହୁଲିକୁ ଛାଡ଼ି ପିଉଛି ବାକେଡ଼ି, ହାତରେ ଜାପାନୀ ଘଡ଼ି। ଆଉ ପକେଟ ମୋ ପଡ଼ିଛି ଖୋଲା, ପଇସାଟି ଭାଟିକି ଗଲା। ସାନ୍ତେ, ଆଉ ମୋ ଶ୍ୱଶୁର ଘର ଅଟେ ବହୁ ଦୂର, କଟକ ବାଦାମ ବାଡ଼ି। ଆଉ ସଭାକୁ ମୁଁ କଲି ଜୁହାର, ଦୋଷ ନ ଧରିବ ମୋହର। ଆଉ ମୋ ନାମ ଯୋଗିଆ ବଡ଼ ବାଗିଆ, ଚାଲୁଛି ନିଶକୁ ମୋଡ଼ି ଦେଖ। ଆଉ ସରକାର ସବୁ ଦେଇଛି, ଦରକାର ନାହିଁ ତ କିଛି। ଆଉ ସରକାର ସବୁ ଦେଇଛି, ଦରକାର ନାହିଁ ତ କିଛି। ଆଉ ରମେଶ କହଇ ନାଲି ପାଣିକି, ଚିନ୍ତାରେ ମୋ ଦିନ ଗଲା।
କିରେ ଯୋଗିଆ?
କିଏ କିରେ? କିଏ କିରେ? ସିଏ କାହା ଘର ପିଲା ଏତେ ରାତି?
ଗୋଟେ ଭଦ୍ରାମି ଶିଖିନୁ କିରେ? ହଁ, କିଏ କିରେ?
ଆଜ୍ଞା ସାନ୍ତେ, ଆପଣ?
ଏଇନେ କିରେ, ଏଇନେ ଆଜ୍ଞା?
ହେଇଠି କଲି ଆଜ୍ଞା। ହେଇଠି କଲି ଆଜ୍ଞା, ଜାଣିପାରିଲିନି, ଗଲତି।
ଓହୋ, ଠିକ ଅଛି, ଠିକ ଅଛି, ଜାଣିପାରିଲୁନି ଆଉ।
ଆଜ୍ଞା।
ଆଚ୍ଛା, ନିଶାଟା ଜୋରିଆ ହେଇଯାଇଛି କି?
ଏଇଠି ତ ଦେଖୁଛନ୍ତି।
ଆରେ, ସେଇଟା କୋଉ ମାଲ କି?
ଆଜ୍ଞା।
କଣ କେଡ଼େ ବଡ଼ ବୋତଲ, କୋଉ ମାଲ ସେଇଟା?
ଆଜ୍ଞା, ଏଇଟା ହେଲା ମ୍ୟାକଡୋଲ ନମ୍ବର 1।
ଆଉ ଦେଶୀ ପିଉନୁ କି? ଆଗରୁ ଦେଶୀ ପିଉଥିଲୁ।
ନାଇଁ, ଆଗରୁ ରୟାଲ ଗ୍ରୀନ୍ ପିଉଥିଲି, ଆଉ ପିଉନି।
ଆଚ୍ଛା, ତ କ୍ୱାଲିଟି ବଢି ଯାଇଛି ବୋଧେ?
ଆଜ୍ଞା। ଚାକିରି ହେଇଗଲା କଣ କ୍ୱାଲିଟି ବଢି ଯାଇଛି।
ତୋର ପୁଣି ଚାକିରି?
ଆଜ୍ଞା।
ତୋର ପୁଣି ଚାକିରି ହେଇଯାଇଛି?
ଆଜ୍ଞା, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛନ୍ତି।
ଆଶ୍ଚର୍ଯ୍ୟ ନୁହଁ ଆଉ କଣ? ଗାଁରେ ବୁଲୁଥିଲୁ, ଚାକିରି କେତେବେଳେ କଲୁ?
ଏବେ ଆଜ୍ଞା, ଯୋଉ 2-3 ମାସ ତଳେ କରମଣ୍ଡଳ ଆକ୍ସିଡେଣ୍ଟ ହେଇଥିଲା।
ହଁ, ଗୋଟେ ଟ୍ରେନ ଆକ୍ସିଡେଣ୍ଟ ହେଇଥିଲା।
ଆଉ ସେଇଥିରେ ବା ମତେ ଭର୍ତ୍ତି ହେଇଯାଇଛି, ସେ ଇଞ୍ଜିନଟା ମତେ ଛାଡ଼ିବାକୁ ଆସିଥିଲା ଏବେ।
ଏ ହେ, ଯୋଉ ଗଡେଇ ଦେଇକି ପଳେଇଲା?
ଆଜ୍ଞା, ସେ ଇଞ୍ଜିନ।
ଆରେ ବାବାରେ, ତ ଏଭଳିଆ ଅବସ୍ଥାରେ ତୁ ଅଛୁ? ହାଁ, ଶୁଣୁ ଶୁଣୁ, ଆଉ ଗପସପ କରିବାକୁ ବେଳ ନାହିଁ।
କାଇଁ କରୁନାହାନ୍ତି?
ଶୁଣୁନୁ, ଆରେ ରାସ୍ତା ଟିକେ ସଫା କରେ।
ରାସ୍ତା ମୁଁ କାଇଁ ସଫା କରିବି?
ବାବା ଉଦଣ୍ଡ ଠାକୁର ବିଜେ କରିବେ ଏଇ ଜାଗାକୁ।
ତ ମୁଁ କଣ କରିବି?
ରାସ୍ତା ଟିକେ ସଫା, ଝାଡୁ ମାରିଦିଏ।
ଆଉ ମୋ ଦ୍ୱାରା ହବନି ସେରା ସବୁ ଆଜ୍ଞା।
ହେଁ?
ନୋ ନୋ ନୋ, ସେରା ମୋ ଦ୍ୱାରା ହବ।
ଆଉ କାହା ଦ୍ୱାରା ହବ?
ମୋ ସ୍ତ୍ରୀ ଦ୍ୱାରା।
ତୋ ସ୍ତ୍ରୀ ଆସିଲେ କରିବ?
ଆଜ୍ଞା।
ତାହେଲେ ତାକୁ ଡକେଇକି ରାସ୍ତା ସଫା କରିଦିଏ।
ଆପଣ ଟିକେ ଡାକି ଦିଅନ୍ତୁ ଆଜ୍ଞା।
ନାଇଁ।
ଆଜ୍ଞା, ମୁଁ କିଛି ଖରାପ ଭାବିବିନି, ଆପଣଙ୍କୁ ଅଫର ଦଉଛି ଆଜି ଗୋଟକ ରାତି। ଆପଣ ଡାକି ଦିଅନ୍ତୁ, ମୁଁ କିଛି ବି ଖରାପ ଭାବିବିନି।
ଆଚ୍ଛା, ତା ନାଁଟା ଟିକେ କୁହ।
ଆଜ୍ଞା?
ତା ନାଁଟା କହୁନୁ।
ତା ନାଁ ଆଜ୍ଞା ମନୋରମା।
ତାହେଲେ ମନୋରମା ଡାକିଲେ ଆସିବ ତ?
ଆଜ୍ଞା।
ଆଲୋ ମା ମନୋରମା, ଏ ମା ମନୋରମା, କୋଉଠି ଅଛୁ? ଜଲ୍ଦି ଆସେ।
ଆଇଲା?
ନାଇଁ ତ।
ମୁଁ ଜାଣିଛି, ଭଲରେ ଜାଣିଛି ସେ ଆସିବ। ଆପଣ କୋଉ ହିସାବରେ ତାକୁ ଡାକିଲେ କହିଲେ ଆଜ୍ଞା?
ତୁ ବଡ ନବରଙ୍ଗିଆ ଲୋକଟିଏ, ଜାଣିଲୁ କି? କହିଲୁ ଡାକିବା ପାଇଁ।
ମୁଁ କହିଲି କୂଅରେ ପଡ଼ିବେ ବୋଲି, କଣ ଆପଣ କୂଅରେ ପଡ଼ିଯିବେ?
ତୋ ବୋଲରେ କାହିଁ ଆମେ କୂଅରେ ପଡ଼ିବୁ?
ତାହେଲେ ଆପଣ କି ଡାକିଲେ?
ତୁ ଡାକେ, ତୁ ଡାକେ, ଡାକେ।
ମୁଁ ଡାକିବି ତ?
ହଁ, ତୁ ଡାକେ।
ଆଲୋ ପ୍ରତିମା ଚଞ୍ଚଳ ତୁଆ ସଭାକୁ ହରତ ହୋଇଲ। କଲେ ପରିଷ୍କାର ଆସିବେ ଠାକୁର ସାନ୍ତେ ଅଛନ୍ତି କହିଲ। ଆଲୋ ତୋ କଥା ନ ମାନି ପିଉଅଛି ମଦ, ନିଶାରେ ହେଉଛି ଟଳମଳ ପାଦ। ଆଲୋ ଦୋଷ ଧରିବୁନି, ମାନ କରିବୁନି, ସଭାକୁ ଆସିବୁ ତୁହିଲ। ତୋ ଚନ୍ଦ୍ର ବଦନ ନ ଦେଖି ସୁନ୍ଦରୀ ହୃଦୟ ମୋହର ହେଉଅଛି। ତୋ ଚନ୍ଦ୍ର ବଦନ ନ ଦେଖି ସୁନ୍ଦରୀ ହୃଦୟ ମୋହର ହେଉଅଛି। କହଇ ରମେଶ ହୋଇ ସୁବେଶ, ଆସିବୁ ବାହନ ତୁହିଲ।
ପୁତ୍ର ମୁଖକୁ ଚାହିଁ ମୁଖକୁ ଚାହିଁ ଦିନ ବିତାଉଛି ମୁଁ। ଭାବନାରେ ରମେଶ୍ୱର, ଭାବନାରେ ରମେଶ୍ୱର, ରାତି ପାହୁଛି। ଏଠି ସାନ୍ତେ, ଏଠି କରୁଛି।
ବୁଢୀଟିଏ ହେଇଥା।
ସାନ୍ତେ।
ହଁ।
ତମର କିଛି ବିବେକ ଅଛି କି ନାହିଁ ବ?
ହଁ, ଅଛି।
ହେ ସାନ୍ତେ।
ହଁ।
ଖାଇ ପିଇକି ଶୋଇବା ବେଳେ କଣ କିଏ ଡାକୁଛନ୍ତି ଏତେ ରାତିରେ?
ବୁଝିଲୁ, କଥା କଣ କି, ଏଠିକି ଈଶ୍ୱର ପାର୍ବତୀ ବିଜେ କରିବେ।
ହଁ।
ଟିକେ ରାସ୍ତା ସଫା କରିବାକୁ ପଡିବ।
ମୁଁ ସଫା କରିବି?
ତୋ ସ୍ୱାମୀ କି ଆମେ କହିଲୁ ଏ କଥା।
ମୋ ସ୍ୱାମୀ କି?
ସିଏ କହିଲା ଆମ ଘରେ ଅଛନ୍ତି, ଆମ ସ୍ତ୍ରୀ ଅଛନ୍ତି, ସିଏ ଆସିଲେ କରିବେ, ସେଇ ଡାକିଛି ତତେ।
ବୁଝିଲେ କି ସାନ୍ତେ?
ନା, ବୁଝିପାରିଲୁନି ମୋ କଥା?
ଆପଣଙ୍କ କଥାରେ ନୁହଁ।
ହଁ।
ଦକ୍ଷିଣ ଆଡୁ ପବନ ମାଇଲେ।
କାହିଁକି, କଣ ହେଇଛି କି?
ଏ ସାନ୍ତେ, ଏଡ ବଡ ମିଛ।
ନାଇଁ ତ, ମିଛ ନାହିଁ।
ଏ ସାନ୍ତେ।
ହଁ।
ସେ ବାଡି ପଟରେ କୋଉଠି ଶୋଇଥବ ଯେ ଏଇନେ ମଦ ଭାଟିରେ କୋଉଠି ପିଇଥବ।
ନାଇଁ, ଏଇ ଜାଗାକୁ ଏଇନା ଆସିଥିଲା।
ଆଇଥିଲେ?
ହଁ।
ତାହେଲେ କୋଉଠି ସାନ୍ତେ?
କୋଉଠି ଅଛି ମୁଁ କହିପାରିବିନି, ହଜାର ଲୋକ ବସିଛନ୍ତି, ତାରି ଭିତରେ କୋଉଠି ଶୋଇପଡିଥିବ। ଟିକେ ଖୋଜିବାକୁ ପଡିବ।
ତାହେଲେ ଖୋଜିବାକୁ ହଉ ସାନ୍ତେ।
ହଁ, ନିହାତି ଖୋଜିବାକୁ ପଡିବ। ଟିକେ ଖୋଜେ।
ହେ ସାନ୍ତେ, ଏଠି ସାନ୍ତେ।
ହଁ।
କଣ କିଏ ସାନ୍ତେ ଉଠୁନି?
ଉଠୁନି ଯିଏ, ତାକୁ ଉଠେଇବାକୁ ପଡିବ ନା ଆଉ।
ଉଠେଇବାକୁ ପଡିବ?
ହଁ।
ହଇ ହେ, କଣ କିଏ ଟେଙ୍କେ ଟେଙ୍କେ ଲେଖା ଦେଖାଯାଉଛ?
ସାନ୍ତେ।
ହଁ, କଣ ହେଲା?
ଏ ଶଳା ରାତି ଅଧରେ ଶଳା ଗୋଟେ ମୋ ଘରେ କଣ ମାଇ ପିଲା ପାଟି ଶୁଭୁଛି।
ଆରେ ଭଲ ଟିକେ ଭଲ କି ଚିହ୍ନରେ, କିଏ ସେ?
ସାନ୍ତେ।
ଆରେ ମୋ ଶାଳୀଟାରେ ଏଇଟା।
ମାଇପକୁ କହୁଛ ଶାଳୀ ନାଇଁ କି?
ସାନ୍ତେ।
ହଁ।
गलती से मिस्टेक हो गया, ये ମୋ ସ୍ତ୍ରୀଟା।
ହଁ, ଏଥର।
ଆଲୋ ମନୋରମା।
ଆଉ?
ତତେ ଘଣ୍ଟେ ହେଲା ଡାକିଲିଣି, ଏତେ ହେଲା କଣ କରୁଥିଲୁ?
କଣ ପାଇଁ ଡାକୁଥିଲ?
ତତେ ମନା କରିଥିଲି ହେ ଯୁଗଳ ସାଙ୍ଗରେ ଯିବୁନି ବୋଲି। କଣ ପାଇଁ ଯାଇଥିଲୁ?
ମୁଁ ଯିବି ଯା ହେଲା।
ଆଲୋ ହେ ଆଲୋ, ଗାଈ ଗୁହାଳରେ ଷଣ୍ଢ ପଶିଗଲା, ଗାଁରେ ବସିଲା ମିଟିଂ। ଆଲୋ ସବୁ ଦୋଷ ପରା ଷଣ୍ଢକୁ କଲା, ଗାଈ କରିଥିଲା ସେଟିଂ।
ଏଠି ତମେ କଣ କହିବାକୁ ଚାହୁଁଛ ଯେ ଏଠି ଷଣ୍ଢ କିଏ, ଗାଈ କିଏ? ସେ ବାଡି ପଡା ଯୁଗଳଟା ଷଣ୍ଢ ତାହେଲେ?
ଆଉ କଣ ସିଏ?
ସେ ପରା ଗାଈଟା, ମୁଁ ତା ଉପରେ ଷଣ୍ଢ।
ହଁ।
ହଁ।
ଏ ଶୁଣିଲୁ?
ଏଠି ଛାଡ, ସାନ୍ତେ କହିଲେ ଜାଣିଛ?
କଣ କହିଲେ?
ଏ ଗାଁକୁ ହର ପାର୍ବତୀ ବିଜେ କରିବେ।
ହଁ।
ଟିକେ ରାସ୍ତା ସଫା କରିଦେଲ।
ତତେ କଣ ପାଇଁ ଡାକିଛି ମୁଁ? ହଁ।
ମତେ ତମେ ଡାକିଦବ, ସାନ୍ତେ ଡାକିନ୍ତି।
ସାନ୍ତିକୁ ପଚାରିଲୁ, ତାଙ୍କୁ ପଚାରିଲୁ, ସେ ଡାକିଛନ୍ତି, ତାଙ୍କ ମୁହଁରେ ଡାକିଛନ୍ତି ସିଏ।
ହଉ, ଯିଏ ଡାକୁଛେ।
ହଁ।
ତମେ ରାସ୍ତା ସଫା କରିଦଉନ।
ଶୁଣୁନୁ, ତୁ କହିଲି ମୁଁ ରାସ୍ତା ସଫା କରିଦେବି।
ହଁ।
100 ଟଙ୍କା ଗୋଟେ ଦବୁടി, ମାଲ ଟିକେ ପିଇ ଦେଇକି ଆସେ।
କଣ?
କଣ ପାଇଁ ନିଶାଟା ଛାଡିଗଲା।
ଆରେ ବାଡି ପଡା ଆହୁରି ପିଇବୁ, ପିଇ ପିଇ ପାଇଁ ତତେ ଆହୁରି ପିଇବୁ।
ଏ ମନୋରମା, ଭଲରେ ଭଲରେ କହୁଛି, ପଇସା ଦବୁ କି ନାହିଁ ମତେ କହିଲୁ।
ମୁଁ ଦେବିନି ଯା ହେଲା।
ଦବୁନି? ତୁ ଦବୁନି? ତୁ ଯେମିତି ଦବୁ ଆଉ କେହି ଦେବେନି। ଅନା, ପଇସା ଯଦି ନ ଦବୁ, ଏ ବେକରେ ଯୋଉ 916 ର ଗହଣାଟା ପକେଇନୁ, ମତେ ଦଉନୁ, ଏଇ ଯୋଗୀ ଜେଜେହର ଦୋକାନରେ ବନ୍ଧା ପକେଇଦେବି, ମୁଣ୍ଡେ ପିଇଦେବି।
ଭାରି ଯୋଗୀ ଯୋଜନା ନଉଥିଲା ଆଉ। ହଏ, କେଡେ ସରଧାରେ ମୋ ମା ଏଇ ହାରଟା ଦେଇଥିଲା, ତମେ କହୁଛ ନେଇକି ଆକୁ ମଦ ପିଇବ? ତମ ବୋପା ମଦ ପିଇଥିଲା।
ଶଳା ମୋ।
ବୋପା ନା କଣ ତୁ ଧଇଲୁ ଏ?
ଆଉ କାନା ଧରିବ?
ଅନେଇଲୁ ଯାଇଲୁ, ସେକିକି ମୁହଁ ଫଟେଇ ଦେବି।
ମୁଁ ବି ସେଥିରେ କିଛି କମ୍ ନୁହଁ ହେଲା।
ଅନେଇଲୁ, ମାରିବି ଧରିକି ମୁହଁକୁ।
ମୁଁ ବି ସେଥିରେ କିଛି କମ୍ ନୁହଁ ହେଲା।
ଆଲୋ ରହଲ କୁକୁର ବେଟି, ତଳେ ପକାଇଣ ଦେବି ଚକଟି। ଆଖି କରୁଥିବୁ ମିଟି ମିଟି ଲୋ ଛଇ, ଛଡ଼ାଇ ଦେବି ତୋର ମୁହଁ ଆଉ ନ ଚାହିଁବି ଲୋ ଛଇ, ଛଡ଼ାଇ।
ଏଡ଼େ ତୁହି ଅବିବେକ ସଂସାରେ ତୋ ପରି ନଥିବେ ମୂର୍ଖ। ମା ଜନ୍ମ ଦେଇଛି ଧିକରେ ମୋର ଭାଗ୍ୟରେ ଥିଲା, କାନ୍ଦିବାକୁ ବି ଜୁଟାଇଲା ରେ ମୋର ଭାଗ୍ୟରେ ଥିଲା।
ଅନେଇଲୁ, ଏନା ମୋ ବୋପା କଥା କହୁଥିଲୁ, ତୋ ବୋପା କଥା କହିବି?
ମୁଁ କହିବି ହେଲା।
ଆଲୋ ମଳି ମୁଣ୍ଡିଆ, ତୋ ବୋପା ସେଜ ଦେଇଥିଲା ପୁରେଇ କପା, ଆଜି ଛଡ଼େଇ ଦେବି ତୋ ଚପଲ କଥା କହୁଛି କାଶୀ, ତୋର ମୁହଁ ଆଉ ନ ଚାହିଁବି ଲୋ କଥା।
ହେ ସାନ୍ତେ, କଣ କି ମାରି ପକେଇଲାଣି? ଏଡ଼େ ତୁହି ଅବିବେକ ସଂସାରେ ତୋ ପରି ନଥିବେ ମୂର୍ଖ। ମା ଜନ୍ମ ଦେଇଛି ଧିକରେ ମୋର ଭାଗ୍ୟରେ ଥିଲା, କାନ୍ଦିବାକୁ ବି ବୁଝାଇଲା ରେ ମୋର ଭାଗ୍ୟରେ ଥିଲା।
ଆଲୋ ବିଧାୟ ମାରିବି ତତେ, ଛିଟିକି ପଡ଼ିବୁ 18 ହାତେ, କଣ୍ଟା ହୋଇ ନ ରହିଲୁ ପଥେଲ ଘରୁ ବାହାରି ଯା, ତତେ ମିଳିବେ ଶହେ ବାହାରି ଚାଲ ଘରୁ ବାହାରି ଯା।
କେତେ ହେଉ ଭାଡୁ ଭାଡୁ ମୁହଁରେ ତୋହର ହସେଇ ପଡୁ, ଦାଣ୍ଡ ହାଟରେ ଯାଇଣ ଗଡୁରେ ଗୀତେ ରମେଶ କହି, ତତେ ଧରମ ସହିବ ନାହିଁ ରେ ଗୀତେ ରମେଶ କହି। ଏଇଠି ସାନ୍ତେ, ଏଇଟା କହୁଛି ବାଡେଇ ବାଡେଇ ମାରିଦେବି।
ହଁ। ଆରେ ଦେଖେ, ସେ ମରିଗଲାଣି କି ବଞ୍ଚିଛି?
ସେ ମରିଲେ ମରୁ ହେଲା।
ଏଟା ହଲଚଲ ହଉନି।
ମୋର ମୋର ଏଇଠି ହଜାରେ ଘଇତା ହେଲା।
ଆରେ ଦେଖେ ଦେଖେ, ଆରେ ତାକୁ ଦେଖେ, ସେ ବଞ୍ଚିଛି ନା ମରିଛି?
ହେ ସାନ୍ତେ, ସତ କି ମରିଗଲା କି?
ହଁ। ଦେଖେ ଦେଖେ।
ଯେତେ ହେଲେ ଓରିଜିନାଲ ଘଇତାଟା ନିଏ ଆଉ ଲେଖିବାକୁ ପଡେ ସାନ୍ତେ।
ଆଉ କଣ? ହଁ।
କଣ କି ଏତିକିରେ ଭାଲିଆ ହେଇଯାଉଛ? ଆହୁରି ପୁଣି ରାତି ଯାକ ବାକି ଅଛି। ହେଇଠି କଣ?
ହଲୋ ମନୋରମା, ମୁଁ ତ ନିଜ ଘଇତା ନା ମାଗିକି ଆଣିଥିଲୁ କିଲୋ?
ହଁ, ମୁଁ ତମକୁ ଗୋଟେଇକି ଆଣିଥିଲି।
ଆଲୋ ଯାଇଲୁ, ପରପୁରାକୁ ବାଡ଼େଇଲା ପରିକା ବାଡ଼ଉଛୁ। ତୋର ଯଦି ବାଡ଼େଇବାରେ ମନ, ଘରେ ସାଙ୍କୁଳି ଦେଇକି ବାଡ଼ଉନୁ, ଏଇ ମୋ ଗାଁ ଦାଣ୍ଡରେ ମତେ ବାଡ଼ଉଛୁ। ଶଳା ମୋ ଇଜ୍ଜତ ରହିବ? କାଲି ସକାଳେ କଣ କହିବେ ଲୋକ?
This is my style.
ଅନେଇଲୁ, this is my pleasure.
Blazer ନା ବ୍ଲେଜର ଯେ?
ବ୍ଲେଜର ପିନ୍ଧିଛି, ପ୍ଲେଜର ଘରେ।
ହେଠି ଛାଡ଼, ଯାହା ହେଲା ହେଲା, ତମେ ରାସ୍ତା ସଫା କରିଦିଅ, ନହେଲେ ମୋ ମୁଣ୍ଡ ଆହୁରି ଏଇନେ ହିଟ୍ ହେବ, ମୁଁ ଆହୁରି ଏଇନେ ଖୋବିବି ତମକୁ।
ଅନା। ଶୁଣି, ତୁ ଆଉ ହିଟ୍ କରେନି, ମୁଁ ରାସ୍ତା ସଫା କରିଦେବି। ଅନା, ତୁ ମୋର ଘଇତା, ମୁଁ ତୋର ମାଇପ ହେଲା, ଚା, ମିଶିକି ରାସ୍ତା ସଫା କରିଦେବା।
ସତ କହୁଛ, ରାସ୍ତା ସଫା କରିଦବ?
ତୋ ମୁଣ୍ଡ ଛୁଉଁଛି ଲୋ।
ଆଉ ଧନ ମୋର କିଏ ଲୋ?
ଓ।
ଭୋଗରାଗ ଦୁବ ବେଲ ପତର ଗୁଆ ନଡ଼ିଆ। ନିର୍ଧନକୁ ଧନ ମିଳିବ, ଅନ୍ଧ ପାଇବ ଆଖି। ପ୍ରଭୁଙ୍କ ଦୟାରୁ ସମସ୍ତେ ହେବେ ପରମ। ହରି ବୋଲ ଦିଅ ମା ମାଉସୀ ଆନନ୍ଦ ମନେ, ହରି ବୋଲ ଶବ୍ଦେ କମ୍ପାଇ ଦିଅ ହେ ଭାଇ। ଏତିକି ଆମ୍ଭର ମାଗୁଣି କ୍ଷମା କରିବ ଦୋଷ, ବିଦାୟ ନେଇଣ ଯାଉଛୁ ଗୀତେ କହେ ରମେଶ।
ମହାଦେବ ଆସନ୍ତି ମହାନନ୍ଦରେ, ମହାଦେବ ଆସନ୍ତି ତାଦ୍ରିମି ତାଦ୍ରିମି ଧିମି ଛନ୍ଦରେ ମହାଦେବ। ମସ୍ତକ ଭୂଷିତ ଗଙ୍ଗା ଚନ୍ଦ୍ରରେ ମହାଦେବ। ବକ୍ଷ ଦେଶ ମୁଣ୍ଡମାଳ, ଭାଙ୍ଗ ଖାଇ ସଦା ଭୋଳ, ଭାଙ୍ଗ ଖାଇ ସଦା ଭୋଳ। ନିବାସ କୈଳାସ ଗିରି କନ୍ଦରେ ମହାଦେବ। ହସ୍ତରେ ଶୋଭା ତ୍ରିଶୂଳ, କର୍ଣ୍ଣ ଦେଶରେ କୁଣ୍ଡଳ, କର୍ଣ୍ଣ ଦେଶରେ କୁଣ୍ଡଳ। ସଦା ପୂଜିତ ଅମର ବୃନ୍ଦରେ ମହାଦେବ। ବନର ଅପୂର୍ବ ଶୋଭା ଦେଖି ମନ ହେଲା ଲୋଭ, ଦେଖି ମନ ହେଲା ଲୋଭ। ରମେଶ ମାନସ ପଦ ଛନ୍ଦରେ ମହାଦେବ। ପାର୍ବତୀ, ପାର୍ବତୀ।
ସତେ କାହାକୁ ଦୁଃଖ ମୋର କହିବି ଗୋ, ସତେ କାହାକୁ ଦୁଃଖ ମୋର। ପତି ବୀର ବେଦନା ସହିବି ଗୋ, ସତେ କାହାକୁ।
ସହିବି ଗୋ ସତେ। ଆହାରେ ମନ୍ଦ ବିଧାତା, ମନ୍ଦ ବିଧାତା, ମୋ ଭାଗ୍ୟକୁ ଦେଲୁ ଚିନ୍ତା। ରମେଶ ବୋଲେ କି ସୁଖ ପାଇବି ଗୋ ସତେ। ମୋହର ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ।
ଦୂର ହୁଅ ପାର୍ବତୀ। ତୁମେ ମୋର ପତ୍ନୀ ହୋଇ ପୁଣି କରୁଛ ନିନ୍ଦା ଗାନ, ମୋର ବେଶଭୂଷାକୁ କରୁଛ ତାଚ୍ଛଲ୍ୟ।
ମୁଁ ତୁମର ନିନ୍ଦା ଜ୍ଞାନ କେବେ ହେଲେ କରିନାହିଁ। ମତେ ମାତ୍ର ଥରେ ବୁଝିବାକୁ ଚେଷ୍ଟା କରନ୍ତୁ ଭୋଳାନାଥ। ମୁଁ କେବଳ ବିରହ ଜଳା ସହି ନ କରିପାରି।
ବନ୍ଦ କର, ବନ୍ଦ କର ତମର ଏ ନାଟକ ଭବାନୀ। ମୁଁ ତୁମର କୌଣସି କଥା ଶୁଣିବାକୁ ଚାହେଁ ନା। ଆଜି ସ୍ୱଚକ୍ଷୁରେ ଦେଖିବ ଏ ମହାକାଳ ମହାଦେବର ଅସଲ ସ୍ୱରୂପ। ମୁହିଁ ମହାଦେବ, ଦେବଙ୍କର ଦେବ, କିଏ ନ ଜାଣିଛି ଭବେ। ହରି ନିନ୍ଦା ଗାନ ଦେଉ ଅପମାନ, କ୍ଷମା ନ କରିବି ଲବେ। ବୁଦ୍ଧି ଶୂନ୍ୟ ହେଲୁ, ନିଜ ସ୍ୱାମୀକୁ ଧିକ୍କାର କଲୁ, ବୁଦ୍ଧି ଶୂନ୍ୟ ହେଲୁ। ତୋର ପିତା ଦକ୍ଷ କାଟିଲା ବକ୍ଷ, କଟୁ କଥା ତତେ କହି। ଏକ ପ୍ରହାର ଗଣ୍ଡିବ ମୁଣ୍ଡକୁ ଅଲଗା କରିଲି ମୁହିଁ, କିଏ ନ ଜାଣିଛି। ଯୁଗ ଯୁଗକୁ କଥା ରହିଛି, କିଏ ନ ଜାଣି। କ୍ରୋଧ ଭର ହେଲି ଚାପୁଡ଼େ ମାରିଲି, ଛିଣ୍ଡି ଗଲା ବ୍ରହ୍ମାଶିର। ଏଇ ହସ୍ତରେ ମୁଁ ଅନ୍ଧକାସୁରକୁ ବଧିଲି ରଚି ସମର। ମୁହିଁ ମହାକାଳ ଦିନେ ପିଇ ତିନି ହଳ ହଳ, ମୁହିଁ ମହାକାଳ। ସଂସାରକୁ ଦେଇ କିଛି ରଖି ନାହିଁ, ଶ୍ମଶାନରେ ବାସ ମୋର। ଭକ୍ତ ମୋର ଧନ, ଭକ୍ତ ମୋ ଜୀବନ, ଭକ୍ତ ଲାଗି ଯୋଗୀ ବେଶ। ଅଜଣା କି ହେଲୁ ବୋଲେ ରମେଶ, କି ବୁଦ୍ଧି କଲୁ ଅଜଣା କି।
ଧରୁଛି ଚରଣ ସ୍ୱାମୀ, କ୍ଷମା କର ଅଧୁନାର ଦୋଷ। ହେ ପରାଣ ଈଶ, ଘେନ ମୋର ଦୁଃଖ, ତୁମେ ପରା ମହାଦେବ ହେ। କ୍ଷମା କର ଦୋଷ ହେ ପରାଣ ଈଶ, ମୁହିଁ ତୁମ୍ଭ ଅର୍ଦ୍ଧାଙ୍ଗିନୀ ହେ।
ତୁମେ ମୋ ଜୀବନ ଆହେ ପଶୁପତି। ତୁମରି ମହିମା ନ ଜାଣନ୍ତି ବ୍ରହ୍ମା, ମୁଁ କାହୁଁ ପାରିବି ଚିହ୍ନି। କରୁଣା ନେତ୍ରରେ ଚାହିଁ ଦିଅ ବାରେ, ଢାଳୁଛି ପ୍ରଣତି ତବ ଶ୍ରୀ ପ୍ରୟା। ହେ ଜଗତପତି ଏତିକି ବିନତି, ରମେଶ ଢାଳୁଛି ପାଣି।
ତୁମ ଭକ୍ତିରେ ମୁଁ ସନ୍ତୁଷ୍ଟ ହେଲି ଦେବୀ।
ପ୍ରଭୁ।
କ୍ରୋଧବଶେ କଟୁ କଥା କହିଛି ଅନେକ, ମନେ ତାହା ନ ଧରିବ ଆଗ ଗିରିଜେମା।
ପ୍ରଭୁ।
ଏଇ ଦେଖ ଗିରିଜେମା, ଆମ୍ଭର ପୂଜା ଅର୍ଚ୍ଚନା କରିବା ପାଇଁ ସ୍ୱର୍ଗର ଅପ୍ସରାଗଣ ଆସୁଛନ୍ତି ପାଶେ। ଆସଉ ମା, ଏଇ ଶିଳାଖଣ୍ଡ ପରେ କରିବା ବିଶ୍ରାମ।
ଚାଲନ୍ତୁ ପ୍ରଭୁ।
ଅନଙ୍ଗ ନାଶନ ବୃଷଭ ବାହନ, ଅନଙ୍ଗ ନାଶନ ବୃଷଭ ବାହନ, କୃପାମୟ କୃପା କର ହେ ଜଟା ମୁକୁଟ। ଜୟ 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 ପଞ୍ଚାନନ ହେ ଘୋର ତାଣ୍ଡବ। ଦିଅ ହେ ଆଶିଷ ପ୍ରଭୁ ଆଶୁତୋଷ, ଦିଅ ହେ ଆଶିଷ ପ୍ରଭୁ ଆଶୁତୋଷ, ରମେଶ କରେ ବିନତି ହେ ଘୋର ତାଣ୍ଡବ। ଦିଅ ପ୍ରଭୁ ପାଦ ଧୂଳି ସର୍ବେ ଅଙ୍ଗେ ହେବୁ ବୋଳି।
ଏଇ ଦେଖ ଗିରିଜମା, କେଡ଼େ ମନୋରମ ଏ ଏକାମ୍ର ବନର ଶୋଭାଯାତ୍ରା। ଦେଖ ଗୋ ପାର୍ବତୀ, ମରୁଆ ମାଳତୀ କନିଆର ଜୁଇ ଯାଇ। ଟଗର ମନ୍ଦାର କେଡ଼େ ମନୋହର, ଭ୍ରମର ଚୁମ୍ବନ୍ତି ଯାଇ ଗୋ ତାର ପୂର୍ବ ବାସ, ମହକୁଛି ଏଇ ବନ ଦେଶ ଗୋ ତାର ପୂର୍ବ ବାସ। ଦେଖ ଶାକମ୍ବରୀ ପିକ ଶୁକ ସାରି ମୟୂରକ ଜଳପାଖି। ମୁକୁଟ ଟେକିଣା କୁକୁଟର ବଇ ରାଜହଂସ ବନ୍ତି ବନ୍ତି ଗୋ ଶୁଭଇ କୋଳାହଳ, ପିଉଛନ୍ତି ଝରଣାର ଜଳ ଗୋ ଶୁଭଇ କୋଳାହଳ। ଦେଖ ପ୍ରାଣ ସାହି ନୟନ ପୁରାଇ ବାଘ୍ରହସ୍ତି ଯେ ଭାଲୁକ। ଗଣ୍ଡା ଗଣ୍ଡା ହୋଇ ଗଣ୍ଡା ବୁଲୁଛନ୍ତି, ମୃଗ ଦେଉଛନ୍ତି ଡାକ ଗୋ ଡାଳେ ବାସି ଭରି ଅସନ ଶିଶୁ ଶାଗୁଆନ ଚୁତସାର ପିଆସାର। ଜାତି ଜାତି ଗଛ ହୋଇ ଆଗ ପଛ ଦିଶୁ ଅଛନ୍ତି ମଞ୍ଜୁଳା ଗୋ ଭାସେ ରମେଶ ଦିନ ସରି ନଈ ବନ ଦନ ବନ ଗୋ ଭାସେ ରମେଶ ଦିନ।
ପ୍ରଭୁ, ମନେ ମୋର ଜାଗିଅଛି ସଂଶୟ ଅନେକ, ଏ ଅଧୀନା ପଚାରିବ ହୋଇଲେ ଆଦେଶ। ଆହେ ଦିଗମ୍ବର, ଯୋଡୁଅଛି କର, ବୁଝାଇ କହିବ ମତେ, ଦେବଙ୍କ ଉପରେ ମହାଦେବ ହୋଇ କାହାକୁ ଜପ ନିରନ୍ତେ, କାହାକୁ ଜପ ନିରନ୍ତେ? ପ୍ରାଣେଶ୍ୱର, ତୁମେ ଜଗତ ଠାକୁର, ପ୍ରାଣେଶ୍ୱର।
ଶୁଣ ଗୋ ପାର୍ବତୀ, ମୋହର ଭାରତୀ ଶ୍ମଶାନରେ ବାସ କଲି, ରାମ ନାମ ଧ୍ୟାନ କରିଲି ସେଦିନ ମୃତ୍ୟୁଞ୍ଜୟ ବୋଲାଇଲି, ମୃତ୍ୟୁଞ୍ଜୟ ବୋଲାଇଲି ଗୋସାମଣି ମୋ ପ୍ରଭୁ କୋଦଣ୍ଡ ପାଣି ଗୋସାମଣି।
ଆହେ ସଦାଶିବ, ପିତାମାତା ତୁମ୍ଭ କେ ଅଟନ୍ତି ପାରେ କୁହ, ଚନ୍ଦ୍ରକୁ କାହିଁକି ମଥାରେ ବହିଛ? ଶୁଣିଲେ ଯିବା ସନ୍ଦେହ, ଶୁଣିଲେ ଯିବା ସନ୍ଦେହ। ପଞ୍ଚାନନ କର୍ଣ୍ଣେ କରିବି ଶ୍ରବଣ, ପଞ୍ଚାନନ।
ପିତା ନିରାକାର ମାତା ଆଦିଶକ୍ତି ଫେରିଣା ମୁହିଁ କହିଲି, ବିଷପାନ କରି ଯେବେ ହେଲି ଘାରି ତା ପାଉଣା ହେବ ବୋଲି, ତା ପାଉଣା ହେବ ବୋଲି ଦେଲେ ବ୍ରହ୍ମା, ଶିରେ ପିନ୍ଧିଲି ଚନ୍ଦ୍ରମା ଦେଲେ ବ୍ରହ୍ମା।
ହସ୍ତରେ ତ୍ରିଶୂଳ ବହିଛ ଈଶ୍ୱର, ଦିଶେ କେଡ଼େ ଶୋଭାବନ, ବନ୍ଧୁଟି ପ୍ରୟର କୁହ ପ୍ରାଣେଶ୍ୱର, କିପରି ହେଲା ନିର୍ମାଣ, କିପରି ହେଲା ନିର୍ମାଣ? ପଞ୍ଚାନନ କର୍ଣ୍ଣେ କରିବି ଶ୍ରବଣ, ପଞ୍ଚାନନ।
ସତ୍ୱ ରଜତମ ଏହି ଯେ ତ୍ରିଗୁଣ ସିଦ୍ଧି ବଳେ ଜୟ କଲି, ସାଜିଲେ ମୋକରେ ତ୍ରିଶୂଳ ଆକାରେ
ଅନ୍ଧକାସୁର ବଧିଲି, ଅନ୍ଧକାସୁର ବଧିଲି ଶୈଳସୁତା, କହିଲି ଗହନ କଥା ଶୈଳସୁତା।
କୁହ ପ୍ରାଣନାଥ, କିଏ ତୋର ଭକ୍ତା, କିଏ ସେ ମଣିଆମା? ନଖ କେଶ କାଟି ନାପିତାକୁ ଡାକି କିମ୍ପାହନ୍ତି ସୁଧି କ୍ରିୟା, କିମ୍ପାହନ୍ତି ସୁଧି କ୍ରିୟା। ଆଶୁତୋଷ ବୁଝାଇ କୁହ ରହସ୍ୟ ଆଶୁତୋଷ।
ଶୁଣ ପ୍ରାଣ ସହି, କହୁଛି ବୁଝାଇ ଯାହା ପଚାରିଲ ତୁମ୍ଭେ। କିଏ ତେର ଭୁକ୍ତା, କେ ତାଙ୍କର ମାତା, କି ଲୀଳା କରନ୍ତି ମର୍ତ୍ତେ, କି ଲୀଳା କରନ୍ତି ମର୍ତ୍ତେ। ସୁଧାରସ ଘେନ ଭାସଇ ରମେଶ ସୁଧାରସ।
ଗିରିଜମା, ମଣିଆ ମାର ପୂର୍ବ ବୃତ୍ତାନ୍ତ ଏକାନ୍ତରେ ତୁମ୍ଭକୁ କହିବି ବୁଝାଇ। ଚାଲ ଯିବା କୈଳାସ ଭୁବନେ।
ଚାଲନ୍ତୁ ପ୍ରଭୁ।
ଅପୁତ୍ରିକ ବୋଲି ନୀତି କର୍ଣ୍ଣେ ଶୁଣୁଥିଲି ଲାଞ୍ଛନା ଭର୍ତ୍ସନା। ତୁମରି ଦୟାରୁ 13 ଗୋଟି ପୁତ୍ର ଧରିଲି କୋଳରେ। ହେଲେ ହସ ଖୁସିର ସଂସାର ଦେଖିବା ପାଇଁ ସ୍ୱାମୀ ମୋର ରହିଲେ ନାହିଁ ପାଶେ। ଏ ନିଷ୍ଠୁର ଦୈବ ବିଧବା ସଜାଇ ଦେଲେ ଏ ଦୁନିଆ ଦାଣ୍ଡ। ତଥାପି ଏ ଦାସୀର ଘେନ ଭକ୍ତିର ପ୍ରଣତି। ହେ ପ୍ରଭୁ ବାଲୁଙ୍କେଶ୍ୱର, ବିଜେ କରିଅଛ ପଟ ବେତର ଠାକୁର ହେ ବନ୍ଦେ ତବ ପଙ୍କଜ ପୟର ଠାକୁର ହେ। ଅପୁତ୍ରିକ ଥିଲି ମୁହିଁ 13 ଗୋଟି ପୁତ୍ର ଦେଲ ଗୋସାଇଁ ଠାକୁର ହେ ମୋର, ଆନ କିଛି ଲୋଡ଼ା ନାହିଁ ଠାକୁର। କୃପା ନେତ୍ରେ ଚାହିଁଥିବ ଚଲା ପଥେ ପୁଷ୍ପ ବୃଷ୍ଟି କରିବ ଠାକୁର ହେ ସଦା ଘଣ୍ଟ ଘୋଡ଼ାଇ ରଖିବ। ଅକର୍ମ କର୍ମଦାୟକ ଦେବଙ୍କର ଦେବ ଉମାନାୟକ ଠାକୁର ହେ ଘେନ ଦୀନ ରମେଶର ଦୁଃଖ ଠାକୁର।
ମଙ୍ଗୋଲେ ମଙ୍ଗୋଲେ ଦେଖ ବାହାରିଲେ କାଳିଞ୍ଜନ ଋଷି ଓ, ଦେଖ ବାହାରିଲେ କାଳି। ମଙ୍ଗୋଲେ ମଙ୍ଗୋଲେ ଋଷି ଓ, ଦେଖ କାନ୍ଧରେ ବ୍ରହ୍ମ ପଇତା, ମଥାରେ ପିଙ୍ଗଳା ଜଟା, ମଥାରେ ପିଙ୍ଗଳା ଜଟା। ଧ୍ୟାନ କରନ୍ତି ଏକାନ୍ତେ ବସି ହୋ, ଦେଖ ବାହାରିଲେ। ଦେହରେ ଗୌରୀଙ୍କ ବାସ, ହୋଳି ହୁଅନ୍ତି ପାଉଁଶ, ହୋଳି ହୁଅନ୍ତି ପାଉଁଶ। ଇଷ୍ଟ ଦେବ ଶିବ ବ୍ରହ୍ମ ରାଶି ହୋ, ଦେଖ ବାହାରି। ହିମାଳୟରେ ଆଶ୍ରମ, ସଦା କରୁ ଦାନ ଧର୍ମ, ସଦା କରୁ ଦାନ ଧର୍ମ। ସବୁ ମିଛ ଆତ୍ମା ଅବିନାଶୀ ହୋ, ଦେଖବା। ଏ ଜଗତ ଶିବମୟ, ଶିବଙ୍କୁ କର ଆଶ୍ରୟ, ଶିବଙ୍କୁ କର ଆଶ୍ରୟ। ଅଧମ ରମେଶ ଗୁଫେ ଭାସି ହୋ, ଦେଖବା।
କରନ୍ତୁ ଗୁରୁଦେବ।
ତୋର ମଙ୍ଗଳ ହେଉ ମା।
ଗୁରୁଦେବ, ମୋର ପୁତ୍ରମାନେ ଆପଣଙ୍କ ଆଶ୍ରମରେ ରହି ବିଦ୍ୟା ଲାଭ କରୁଥିଲେ। ସେମାନେ ସବୁ ବିଦ୍ୟାରେ ପାରଙ୍ଗମ ହେଲେଣି କି ଗୁରୁଦେବ?
ଅମ୍ବିକା।
ଗୁରୁଦେବ।
ଅମ୍ବିକା, ତୋର ସ୍ୱାମୀ ହରିନାଥ ତୋ ପୁତ୍ରମାନଙ୍କ ପାଠପଢ଼ା ଦାୟିତ୍ୱ ମୋ ଉପରେ ଛାଡ଼ି ଦେଇ ଆଖି ବୁଜିଦେଲା। ତାହାରି କଥାକୁ ଧ୍ୟାନରେ ରଖି ସେମାନଙ୍କୁ ମଣିଷ କରିବେ ଦୁନିଆ ଦାଣ୍ଡରେ। ସକଳ ବିଦ୍ୟାୟତ କରିଛନ୍ତି ତୋର ପୁତ୍ର। ଶିଖାଇଛି ତନ୍ତ୍ର ମନ୍ତ୍ର, ବେଦ ବେଦାନ୍ତ। ସାଧିଛନ୍ତି ବ୍ରହ୍ମ ଜ୍ଞାନ, ଅମର କୋଷ ବିଜ୍ଞାନ। ଅଷ୍ଟଦଳ ଷଡ଼ ଚକ୍ର ଯୋଗ ବିଧାନ। ପୁତ୍ର ତୋର ଗୁଣମାନ ଶୋଚନା ନ କର ମନ।
ବାରକ ବଳି ପୁତ୍ର ସମ ଅଛୁ ପାଳି। ସେ 13 ପୁତ୍ରକୁ ସଦା ରମେଶ ବାଳିଲୋ। ଆପଣ ସତ କହୁଛନ୍ତି ଗୁରୁଦେବ। ମୋର ପୁତ୍ରମାନେ ଏତେ ବିଦ୍ୟାରେ ପାରଙ୍ଗମ ଜାଣି ମୋ ମନରେ ଖୁସି ନାଚି ଉଠୁଛି ଗୁରୁଦେବ। ଆପଣଙ୍କ ଆଜ୍ଞା ହେଲେ ମୁଁ ସେମାନଙ୍କୁ ଘରକୁ ନେଇଯାଆନ୍ତି।
ଅମ୍ବିକା।
ଗୁରୁଦେବ।
ତୁ କହିବା ଆଗରୁ ମୁଁ ସେମାନଙ୍କୁ ନେଇ ଆସିଛି ଅମ୍ବିକା।
ଗୁରୁଦେବ।
ଚାଲ, ଦେଖିବୁ ତୋ ଘର ଅଗଣାରେ ଛିଡା ହୋଇଥିବେ।
ତେବେ ଆସନ୍ତୁ ଗୁରୁଦେବ।
ଅମ୍ବିକା।
ଧନ୍ୟ ଅମ୍ବିକା, ଧନ୍ୟ ତୋର ମାତୃବତ୍ସଲତା। ବମ୍ ବମ୍ ବୋଲେ, ବମ୍ ବମ୍ ବୋଲେ।
ଏଇ ଦେଖ ପାର୍ବତୀ, ଆମ୍ଭ ଦୟାରୁ ଅପୂର୍ତ୍ତିକ ହରିନାଥ ଆଉ ତାର ପତ୍ନୀ ଅମ୍ବିକା ଲଭିଛନ୍ତି 13 ଗୋଟି ପୁତ୍ର। ଏହି ପବିତ୍ର ଚୈତ୍ର ମାସରେ ଅମ୍ବିକାର 13 ଗୋଟି ପୁତ୍ର ପାଳିବେ ରୁଦ୍ରକାଳୀ ବ୍ରତ।
ସେ ରୁଦ୍ରକାଳୀ ବ୍ରତରେ ଆମ୍ଭର କଣ କାର୍ଯ୍ୟ ରହିବ ପ୍ରଭୁ?
ତୁମେ କଣ କହୁଛ ପାର୍ବତୀ? ଏହି ରୁଦ୍ରକାଳୀ ବ୍ରତରେ ଆମେ ହିଁ ସାଜିବା ମୁଖ୍ୟ କର୍ତ୍ତା। ସତ୍ୟ ଯୁଗେ ଦେବ ସୁତ କଦ୍ରୁ ମୁନି ଅଭିଶାପରେ ସେ ଗୋ, ତ୍ରେତୟାରେ ହେଲେ ଋଷି ପୁତ୍ର ପାର୍ବତୀ ଗୋ। ରାଜସୁତ ଦ୍ୱାପରରେ ନୀଚ କୂଳେ ଜନ୍ମ କଳି ଯୁଗରେ ଗୋ, ହରିନାଥ ଅମ୍ବିକା କୋଳରେ ଭବାନୀ ଗୋ। ଚାରି ଦଣ୍ଡ ପାଟ ବେତ ଧରି ନିଷ୍ଠାରେ ପାଳିବେ ବ୍ରତ ଗୋ, ଅଭିଶାପରୁ ହୋଇବେ ମୁକ୍ତ ଗିରିଜା ଗୋ। ଲାଗିଛି ମତେ ଅବଶ୍ୟ ବ୍ରହ୍ମ ହତ୍ୟା ମାତୃ ହରଣ ଦୋଷ ଗୋ, ଚିନ୍ତା ବଢ଼ାଇ ନିଶି ଦିବସ ଗୌରୀ ଗୋ। ଯୋଗମାୟା ଗଲେ କହି ତାଙ୍କ ସାଥେ ବ୍ରତ ପାରିବି ମୁହିଁ ଗୋ, ସର୍ବ ପାତକରୁ ହେବି ତ୍ରାହି ଶିବାନୀ ଗୋ। ସଙ୍ଗତରେ ତୁମ୍ଭେ ଥିବା ରୁଦ୍ରକାଳୀ ବ୍ରତ ସଫଳ ହେବ ଗୋ, ଘେନ ରମେଶ୍ୱର ଭକ୍ତି ଭାବ କଲ୍ୟାଣୀ ଗୋ।
ପ୍ରଭୁ, ସେ ରୁଦ୍ରକାଳୀ ବ୍ରତର ବିଧିବିଧାନ ସେ 13 ପୁତ୍ର କଣ ଜ୍ଞାତ ଅଛି?
ଏ ବ୍ରତର ନୀତି ନିୟମ ବଡ଼ କଠିନ ଦେବୀ।
ପ୍ରଭୁ।
ସେଥିପାଇଁ ଗୁରୁ କାଳିଞ୍ଜନଙ୍କୁ ଡକାଇଛି ପାଶେ।
ବୋଲେ।
ବତ୍ସ କାଳିଞ୍ଜନ, ତୁମେ ହେଉଛ 13 ପୁତ୍ରଙ୍କର ଗୁରୁ। ସେମାନଙ୍କୁ ସଙ୍ଗରେ ନେଇ ରୁଦ୍ରକାଳୀ ବ୍ରତ କରିବ ସଫଳ।
ପ୍ରଭୁ, ଏଇ ଯଜ୍ଞର ବିଧିବିଧାନ ଦିଅନ୍ତୁ ବୁଝାଇ। ଶୁଣ ଆହେ ମହାପ୍ରଭୁ ମୋହର ବଚନ। ଜାଣେ ନାହିଁ ରୁଦ୍ର କାଳୀ, ଜାଣେ ନାହିଁ ରୁଦ୍ର କାଳୀ, ବ୍ରତର ବିଧାନ ହେ, ବ୍ରତର ବିଧାନ। କେତେ ଦିନ ଏହି ବ୍ରତ ହୋଇବ ପାଳନ? କେତେ ଜଣ ଯିବେ କେହି, କେତେ ଜଣ ଯିବେ କେହି, କର୍ତ୍ତା ବୋଲାଇବ ହେ, କର୍ତ୍ତା ବୋଲାଇବ। କେଉଁଠୁ ଆସିବ ପ୍ରଭୁ କାମନା କଳସ? କାହା ନାମ ଧରି ଜଳେ, କାହା ନାମ ଧରି ଜଳେ, ହୋଇବ ପ୍ରବେଶ ହେ, ହୋଇବ ପ୍ରବେଶ। କରିବେ କେଉଁ ଭୋଜନ ଦିଅନ୍ତୁ ବୁଝାଇ। ସ୍ନାନର ନିୟମ ବେଡ଼ି, ସ୍ନାନର ନିୟମ ବେଡ଼ି, କୁହ ଭୋଳା ସାଇଁ ହେ, କୁହ ଭୋଳା ସାଇଁ। ପଇତା କେଉଁ ଦିନକୁ ହେବ ବିସର୍ଜନ? ସନ୍ଧାନ ରଖି କୁହ, ସନ୍ଧାନ ରଖି କୁହ, ରାମେଶ୍ୱର ଚନା ହେ, ରାମେଶ୍ୱର ଚନା।
ତେବେ ଶୁଣ ବତ୍ସ, ପୁଷ୍କରିଣୀ ଅବା ନଦୀ ତଟେ ଶୁଦ୍ଧ ଚିତ୍ତେ, ଆହେ ତଟେ ଶୁଦ୍ଧ ଚିତ୍ତେ। ପୁଷ୍କରିଣୀ ଅବା ନଦୀ ତଟେ ଶୁଦ୍ଧ ଚିତ୍ତେ, ଆହେ ତଟେ ଶୁଦ୍ଧ ଚିତ୍ତେ। ପୂଜା ସାମଗ୍ରୀ ଧରି
ତାକୁ ନେଇ ପିନ୍ଧିବ ଗଳାରେ ଗୌରୀ ବେତ ହେ, ସାତ ଫେଣି ନାଗ କରି ଜୁତ ହେ। ଚାରି ଦଣ୍ଡ ଜିଆଇବ ବ୍ରହ୍ମ ଅଗ୍ନି ଜାଳି, ଆହେ ବ୍ରହ୍ମ ଅଗ୍ନି ଜାଳି। ଘଟ ସାଜିବ କାମନା ପୁରେ ଶିବ ଭାଳି ନଈ ସଦା ହେ, ଦେଉଥିବ ବହିଣା ନନ୍ଦେ। ଅପରାହ୍ନରେ ସାରିଣ ସ୍ନାନାଦି ବିଧାନ, ଆହେ ସ୍ନାନାଦି ବିଧାନ। ସନ୍ଧ୍ୟା କରେ ହବିଷନ କରିବ ଭୋଜନ ସାରା ରାତ୍ର ହେ, ଆରମ୍ଭ କରିବ ନୃତ୍ୟ ଗୀତ ହେ। ସହି ଅଙ୍ଗେ ପାଟ ଫୋଡ଼ା ଚାଲିବ ଅଗ୍ନିରେ, ଆହେ ଚାଲିବ ଅଗ୍ନିରେ। କୋଷ କରିବ କାଳିକା ଓହରତ ପରେ ଶେଷ ଦିନ ହେ, ପଇତ କରିବ ବିସର୍ଜନ ହେ। ନିଷ୍ଠାରେ ପାଳିବ ବ୍ରତ ଶୁଦ୍ଧ କରି ମନ, ଆହେ ଶୁଦ୍ଧ କରି ମନ। ନିଶ୍ଚୟ ହୋଇବ ତୁମ୍ଭ ମାନସିକ ପୂର୍ଣ୍ଣ ରୁଦ୍ର କାଳୀ ହେ, ରମେଶ କହଇ ଗୀତେ ଭାଳି ହେ।
ବତ୍ସ କାଳିଞ୍ଜନ, ସଂକ୍ଷେପରେ କହିଲି ବ୍ରତର ବିଧାନ, ଆଉ ଯାହା ରହିଲା ବାକି ସେଇ ସ୍ଥାନେ ବତାଇବି।
ମତେ ଏବେ ବିଦାୟ ଦିଅନ୍ତୁ ପ୍ରଭୁ। ବମ୍ ବମ୍ ବୋଲେ, ବମ୍ ବମ୍ ବୋଲେ।
ଧନ୍ୟ ହେଲି ଶୁଣି ରୁଦ୍ରକାଳୀ ବ୍ରତର ନିୟମ। ଧନ୍ୟ ହେ ଈଶ୍ୱର, ନୀଳା ଖେଳା ଯେ ତୁମ୍ଭର ହେ, ଧନ୍ୟ ହେ ଈଶ୍ୱର। ମୁଁ କାହୁଁ ବୁଝିପାରିବି, ମୁଁ କାହୁଁ ବୁଝିପାରିବି ନିମିତ୍ତ ମାତର ହେ, ଧନ୍ୟ ହେ ଈଶ୍ୱର। ଯକ୍ଷ ରକ୍ଷ ନାଗ ନର, ଯକ୍ଷ ରକ୍ଷ ନାଗ ନର ସେବନ୍ତୀ ପୟର ହେ, ଧନ୍ୟ ହେ।
ସମର୍ପି ଦେଉଛ ସବୁ ଭକ୍ତ ମନ ଜାଣି ପ୍ରଭୁ। ଅପୂର୍ତ୍ତିକ ନାରୀ କଳେ, ଅପୂର୍ତ୍ତିକ ନାରୀ କଳେ ଲଭଇ କୁମାର ହେ ଧନ୍ୟ ହେ ଈଶ୍ୱର। ଅନ୍ଧ ହୁଏ ଚକ୍ଷୁବନ୍ତ ପଙ୍ଗୁ ଚଢ଼ଇ ପର୍ବତ, ଅନ୍ଧ ହୁଏ ଚକ୍ଷୁବନ୍ତ। ରମେଶ କରେ ଚରଣ, ରମେଶ କରେ ଚରଣ, କୋଟି ନମସ୍କାର ହେ ଧନ୍ୟ ହେ ଈଶ୍ୱର।
ଏବେ ଆସ ପାର୍ବତୀ, ରୁଦ୍ରକାଳୀ ବ୍ରତ ପାଇଁ ହୋଇବା ପ୍ରସ୍ତୁତ।
ଚାଲନ୍ତୁ ପ୍ରଭୁ।
ପୁତ୍ର ମଣି, ତୁମର 12 ଜଣ ଭାଇ ନେଇ ସାରିଲେଣି ମନ୍ତ୍ର ପଇତା, ବାକି ରହିଛ ତୁମେ।
ଗୁରୁଦେବ,
ନିଅ ଏଇ ପଇତା ଗ୍ରହଣ କରି ଯେତେ ସବୁ ବିଧିବିଧାନ ଜଣାଇଥିଲି ତା ଅବଶ୍ୟ କରିବ ପାଳନ। ନିଅ
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ଗୁରୁଦେବ।
ମଣି।
ଚିନ୍ତା ତେଜ ଗୁରୁଦେବ ହେ, ନିଶ୍ଚୟ ପାଳିବୁ ତୁମ୍ଭ ଆଦେଶ। ଚିନ୍ତା ତେଜ ଗୁରୁଦେବ, ଚିନ୍ତା ତେଜ ଗୁରୁଦେବ ହେ, ନିଶ୍ଚୟ ପାଳିବୁ ତୁମ୍ଭ ଆଦେଶ। ଚିନ୍ତା ତେଜ। ପବିତ୍ର ମନରେ ଭ୍ରମିଣ ଗ୍ରାମରେ, ପବିତ୍ର ମନରେ ଭ୍ରମିଣ ଗ୍ରାମରେ, ହର ପାର୍ବତୀ ଭବିବୁ ଅବଶ୍ୟ। ଗୁରୁଦେବ, ରୁଦ୍ରକାଳୀ ବ୍ରତ କଠିନ, ମାନିବୁ ସେ ବିଧି ବିଧାନ। ଚାରି ଦଣ୍ଡ ପାଟ ବେତକୁ ଘେନିଣ, ଚାରି ଦଣ୍ଡ ପାଟ ବେତକୁ ଘେନିଣ, ମଣିଷ ତ ଦେବୁ ହୋଇ ହରସ। ଚିନ୍ତା ଭୋଗ ବିଳାସ ଦେବାଳୟ ସଂସାର ବାସ। ଅକଟା ଅବଟା କରିବୁ ଭୋଜନ, ଅକଟା ଅବଟା କରିବୁ ଭୋଜନ, ଦୂର ହେବ ସର୍ବ ପାପୁ କଳସ। ଗୁରୁ ବ୍ରହ୍ମା ଗୁରୁ ଈଶ୍ୱର, ଗୁରୁ ଗତି ମୁକ୍ତି ଠାକୁର। ଗୁରୁ ନିରାକାର ଜ୍ଞାନର ସାଗର, ଗୁରୁ ନିରାକାର ଜ୍ଞାନର ସାଗର, ପଦ ଧାଇ କହେ ରମେଶ ଛାର। ଗୁରୁଦେବ,
କିନ୍ତୁ ମନେ ରଖ, କେବେ ହେଲେ କୌଣସି ନାରୀ ପ୍ରତି ନ ହେବୁ ଆସକ୍ତ, ନଚେତ ଏହାର ପରିଣାମ ହେବ ଭୟଙ୍କର।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ଗୁରୁଦେବ।
ମଣି।
ଗୁରୁଦେବ।
ଅମ୍ବିକା।
ମୁଁ ମଧ୍ୟ 13 ପୁତ୍ରଙ୍କ ସହ ଗ୍ରାମେ ଗ୍ରାମେ କରିବି ଭ୍ରମଣ।
ଅମ୍ବିକା।
13 ପୁତ୍ର ଯାକ ଯେତେବେଳେ ଭଗତା ହୋଇ ଘରୁ ବାହାରି ଯିବେ, ମୁଁ ଏକାକୀ ରହିବି କିପରି?
ଅମ୍ବିକା।
ଗୁରୁଦେବ।
ଗଳାରେ ସିନା ତୁ ମନ୍ତ୍ର ପଇତା ନେଇପାରିବୁନି, କିନ୍ତୁ ନିଷ୍ଠାର ସହ ଆମ ସହ ବୁଲିବାରେ କୌଣସି ଆପତ୍ତି ନାହିଁ।
ଗୁରୁଦେବ।
ଏହି 13 ଦିନ ଠାକୁରଙ୍କ ପ୍ରସାଦ ପାଇ ରହିବୁ କାଷ୍ଠାରେ।
ଗୁରୁଦେବ, ତେବେ ଚାଲନ୍ତୁ ଗୁରୁଦେବ, ଆସ।
ବାହାର ହେଲା ସବରୀ କୋଳି ପସରାକୁ ମୁଣ୍ଡରେ ଧରି, କନକ ଗୋରୀ ଅଟେ ଅପୂର୍ବ ସୁନ୍ଦରୀ। ମଥାରେ ବାନ୍ଧିଛି ବେଣୀ, ଚମ ଚମ ବାଜେ କଟି କିଙ୍କିଣୀ, ନବ ତରୁଣୀ ଜାତି ମତି ନିଏ। ପିନ୍ଧିଛି ଝିନା ବସନ, କପାଳରେ ଟିପି ଟିପି ଚନ୍ଦନ, ରାମା ରତନ ମୁଣ୍ଡେ ତୁଣ୍ଡେ ଖିଲି ପାନ।
କୋଳି ନିଅ ମା ମାଉସୀ, ମିଠା ମିଠା କୋଳି ଆଣିଛି ତୁମ୍ଭ ମନକୁ ଜାଣି। ଆଣିଛି ଅଙ୍ଗୁର ସପଟା, ନିଅ ନିଅ ବହନ। କରମଙ୍ଗା ପୁଣି ଆଣିଛି, ନିଅ ଜେଜା ବଇନ। ଆଖୁ କୋଳି ଖୁଆ କୋଳି ଯେ ନର କୋଳି ଆଣିଛି, ବୁଲି ବୁଲି ଉପବନରୁ ତୋଳି ଯତନ କରି। ଆସ ଆସ ପିଲେ କେନେବ, ବେଳ ହେଲା ଉଛୁର। ରମେଶ କହଇ ମୋ ଘର ଅଟେ ଅନେକ ଦୂର।
ଗଣ୍ଡାଏ ମିଠା କୋଳି ଦିଅ, ଭାରି ଭୋକ ଲାଗୁଛି।
ଏ ବାବୁ, ନିଶ୍ଚୟ କୋଳି ଦେବି, ହେଲେ ଗୋଟେ କଥା ପଚାରିବି ବାବୁ।
କଣ ପଚାରିବ ପଚାର।
ବାବୁ, ମୁହଁରେ ଏପରି ଗାମୁଛା ପକାଇ କଣ ପାଇଁ ବୁଲୁଛ ବାବୁ? କାହାଠାରୁ କଣ କିଛି ଚୋରି କରିଛ ବାବୁ?
ଚୁପ୍ ଶବରୀ, ଏତେ ବଡ଼ ପାଟି କରନା। କୋଳି ମାଗୁଛି, କୋଳି ଦେବି। ବାରଆଡୁ କଣ ପଚାରୁଛୁ?
ନିଅ ବାବୁ, ନିଅ ବାବୁ ତମ କୋଳି। ବାବୁ, ପଇସା ତ ଦେଇକି ଯାଅ ବାବୁ।
ପଇସା କେଉଁଠୁ ଆଣିବି ଶବରୀ? ମୁଁ ପରା ରୁଦ୍ରକାଳୀ ବ୍ରତରେ ଭଗତା ସାଜିଛି।
ତମେ ଭଗତା ହୋଇ ମୋରି ହାତରୁ କୋଳି ଖାଇଲ କିପରି ବାବୁ?
ଶବରୀ,
ମୁଁ ଏଠୁ ଯାଏ, ଏଠି ରହିଲେ ତମ ପାପ ମତେ ଲାଗିବ।
ଶବରୀ, ଆହ କି ମନଲୋଭା ଏ ଶବରୀର ଭରା ଯୌବନ! ଚମତ୍କାର ଦିଶୁଅଛି ମାଦକ ଚାହାଣୀ। ତାର କୋଳି ଯଦି ଏତେ ମିଠା, ଅଧର ମଧୁ କେତେ ମିଠା ନ ହେଇଥିବ। ଆହା କି ସୁନ୍ଦରୀ ତରୁଣୀ ମନ, ମୋହିନୀ ଯୁବା ମନ, ମୋହିନୀ ଯୁବା, ଝୁଟନ୍ତା କି ମୋର ଭାଗ୍ୟକୁ ନିଶ୍ଚୟ ହୁଅନ୍ତି। ନବ ଯୌବନ ଭାରରେ ଲୋଟି ପଡୁଛି ତନୁ, ମାଦକ ଭୋଳା ସେ ଚାହାଣୀ ଭୁଲି ପାରୁନି ମନୁ। ଅଙ୍କ ପଲଙ୍କରେ ବସାଇ ନୃତ୍ୟ କରନ୍ତି ଗେଲ, ନୃତ୍ୟ କରନ୍ତି ଗେଲ। ସହଜ ଚନ୍ଦ୍ରମା ବଦଳି ରୂପ ଅମୂଲ। ବଧୂଲି ଅଧରୁ ସତେ କି ଝରି ପଡୁଛି ସୁଧା, ଝରି ପଡୁଛି ସୁଧା। ପାନ କଲେ ତୁଟି ଯାନ୍ତି ଅଙ୍ଗରୁ କାମନା। ଆସ ଆସ ଧରା ମୁଣ୍ଡ ନା ଧରା, ଦିଅ ପାଶକୁ ଧରା, ଦିଅ ଦାସକୁ ରମେଶ ବୋଲଇ କିଞ୍ଚିତ ଦୋଷ କର ଦାସ।
ମଣିଆ, ତୁ ଏ କଣ କରୁଛୁ? ଗଳା ତୋର ମନ୍ତ୍ର ପଇତା, ଗୁରୁଙ୍କ ଆଦେଶକୁ ଅମାନ୍ୟ କରିଦେଉଛୁ। କାମ ଶକ୍ତି ଜାଣିନୁ ମୂର୍ଖ।
ମା, ଏ ବ୍ରତ ପାଇଁ ମୋ ପାଇଁ ମୂଲ୍ୟହୀନ ମା। ଯଦି ଏପରି ସୁନ୍ଦରୀ ମିଳିଯାନ୍ତା, ତେବେ ଗଳାରୁ ପଇତା ଦିଅନ୍ତି ଫୋପାଡ଼ି।
ସାବଧାନ ମଣି, କାହିଁକି ତୁ ସର୍ବନାଶକୁ କରୁଛୁ ନିମନ୍ତ୍ରଣ? ଆରେ ହରାଇଲୁ ଶବ୍ଦ ଜ୍ଞାନ, ଆରେ ହୀନ। ସଂକଳ୍ପରେ ରହି କାମେ ହେଉଛୁ ଆସକ୍ତି, ନର୍କ ଗତି ହେବରେ, ଦଣ୍ଡ ଦେବେ ସ୍ୱୟଂ ମହାଦେବ। ଗୁରୁଦେବଙ୍କ ଆଦେଶ ମଣିଲୁ ସାମାନ୍ୟ। ହଳାହଳ ପାନ କଲୁ ଜୀବନ ତ ଯିବ ମାନ ମୋର ଗିରରେ, ପାପ ପତୁ ଫେରିଆକୁ ମୋର। କଠିନ ଅଟଇ ଏଇ ରୁଦ୍ରକାଳୀ ବ୍ରତ, ଜାଣି ଅଜଣା ହେଉଛୁ କାହିଁକି ରେ ପୁତ୍ର, ହୁଅ ସାବଧାନରେ, ରମେଶ କହଇ ବାକ୍ୟ ଘେନ।
ନା, ମୁଁ ଚାହେଁ ନାରୀ ଅଙ୍ଗ ସଙ୍ଗ। ମୋ ପାଇଁ ମୂଲ୍ୟହୀନ ରୁଦ୍ରକାଳୀ ବ୍ରତ। ହଁ, ରୁଦ୍ରକାଳୀ ବ୍ରତ।
ଆରେ ନିର୍ବୋଧ ବାଳକ, ଜାଣି ଶୁଣି ସର୍ପ ବିଳେ ଭରିଅଛୁ ହସ୍ତ। ନିଶ୍ଚୟ ନିଶ୍ଚୟ ଦଣ୍ଡ ଭୋଗିବୁ ତୁହିର ଅଜ୍ଞାନ। ଧ୍ୱଂସ ହୋଇବୁ ତୁହି ଜ୍ଞାନରେ, ବ୍ରତ କାର୍ଯ୍ୟ ଘଟାଇଲୁ ବିଘ୍ନ। କାମନାରେ ଅନ୍ଧ ହୋଇଲୁ ନିର୍ବୋଧ, କାମନାରେ ଅନ୍ଧ ହୋଇଲୁ ନିର୍ବୋଧ, ଅପବିତ୍ର କଲୁ ସ୍ଥାନରେ, ବ୍ରତ କାର୍ଯ୍ୟ ଘଟା ହୋଇ ଅଭିଶପ୍ତ ଆସିଅଛୁ ମର୍ତ୍ତ୍ୟ, ପାଶୋରି ଦେଲୁ କି ମନରେ ବ୍ରତ କାର୍ଯ୍ୟ। କରିଣ ଅନ୍ୟାୟ ତିଳେ ନାହିଁ ଭୟ, କରିଣ ଅନ୍ୟାୟ ତିଳେ ନାହିଁ ଭୟ, ମୁଇଁ ଦେବ ପଞ୍ଚ ମନରେ ବ୍ରତ କାର୍ଯ୍ୟ ଘଟା। ଦେବୀ ତୋତେ ଶିକ୍ଷା କେ କରିବ ରକ୍ଷା, ଦେବୀ ତୋତେ ଶିକ୍ଷା କେ କରିବ ରକ୍ଷା, ଦିନ ରମେଶର ଚରଣରେ ବ୍ରତ କାର୍ଯ୍ୟ। ଏହି ମୁହୂର୍ତ୍ତରେ ତୋତେ ଅଭିଶାପ ଦେଇଛି, ମତି ଭ୍ରମ ହୋଇ ବୁଲିବୁ ଏ ଧରଣୀ ବକ୍ଷରେ। ମତି ଭ୍ରମ ହୋଇ ବୁଲିବୁ ଏ ଧରଣୀ ବକ୍ଷରେ।
ମୁଣ୍ଡ ମୋର କଣ ହୋଇଯାଉଛି? ଏ ମୋର କଣ ହେଲା ମା? ଗୁରୁଦେବ, ଘୁରି ଯାଉଛି ମସ୍ତକ, ଚଳୁ ନାହିଁ ପାଦ, ଗୁରୁଦ୍ରୋହୀ ହେଲି।
ଶୁଭରାତ୍ରି। ବିଶେଷ ଘୋଷଣା।
ଏ କଣ ମୁଁ ଶୁଣୁଛି? ମୋର ପୁତ୍ର ମଣି ହୋଇଛି ପାଗଳ। ଆରେ ମଣି, ଦ୍ରୋହୀ କିମ୍ପା ହେଲୁ ପ୍ରଭୁଙ୍କ ପାଖରେ? ଫେରି ଆରେ ଧନ ମୋର, ଡାକୁଛି ଜନନୀ ତୋର। କିପରି ବଞ୍ଚିବି ସତେ, କିପରି ବଞ୍ଚିବି ସତେ, ନୟନ ଝରୁଛି ନୀର। ତତେ ନ ଦେଖି ନୟନ ଅନ୍ଧାର ଦିଶେ ରେ ଧନ। ରମେଶ କହଇ ତୁହି, ରମେଶ କହଇ ତୁହି, ଅନ୍ଧର ଲାଉଡ଼ି ମୋର।
କେବଳ ଚକ୍ଷୁ ପଲକରେ କେବେ ଅନ୍ତର୍ଧାନ। ସେ ଆସିବ, ସେ ଅପୂର୍ବ ସୁନ୍ଦରୀ ନିଶ୍ଚୟ ଆସିବ। ଦିନେ ନା ଦିନେ ବସିବ ମୋର ଅଙ୍କ ପଲକରେ। କେଉଁଆଡ଼େ ଗଲେ ତୋର ଭାଇମାନେ? ଆଉ କେଉଁଠି ଅଛି ତୋ ଗର୍ଭଧାରିଣୀ ମା? କିଏ ଦେବ ତାଙ୍କର ସନ୍ଧାନ? ଏ ଭୋଳାନାଥ, ତୁ କଣ ପାଇଁ ଚୁପ୍ ବସିଛୁ? ତୁ ଯଦି ମତେ କିଛି ନ କହିବୁ, ତୋ ବାସିବା ବେଳେ ତୋ ବେକରେ ଗାମୁଛା ପକାଇଦେବି ରେ, ଆଉ ତୋ ଟାହିରୁ ଫୁଲ ଝଡ଼ାଇ ଦେବି ରେ। ଜାଣିଛି ସବୁ ତୋର ନାଟ ରେ ନୀଳକଣ୍ଠ, ଆଉ ପଢ଼ାନା ମତେ ପାଠ ରେ ନୀଳକଣ୍ଠ। କରି କରାଉଛୁ ତୁହି ପାଶେ ପାଶେ ମୋର ରହି। ଚାଲୁଛି ମୁଁ ଅମଡ଼ା ବାଟ ରେ ନୀଳକଣ୍ଠ। ମାଡ଼ି ଆସୁଛି ପ୍ରଳୟ, ସବୁ ହେବ ଜଳମୟ। ରଖ ତୁ ନ ରଖିଣା ମଠ ରେ ନୀଳକଣ୍ଠ।
ପହଡ଼ ପକାଇ ଦେଉଳେ ପଇଲୁ ଶୋଇ। ବୋଲେ ରମେଶ ବେଗେ ଉଠ ରେ।